ଦର୍ଶକବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ କରୁଛେ ଆପଣମାନଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଲ ସିନେମାଟିକ୍ ଆର୍ କାର୍ଯ୍ୟକ୍ରମ ଦର୍ପନ୍, ଯେନ୍ଟା ସବୁବେଳେ କହେସି ସତ୍ କହବାରଟା, ସତ୍ ଦେଖାବାରଟା ଆର୍ ସତ୍ କାର୍ଯ୍ୟକ୍ରମ କରବାଟା ଆମର ଚ୍ୟାନେଲ୍ର ସବୁନୁ ବଡ଼ କର୍ତ୍ତବ୍ୟ। ଇ ସଂସାର ଭିତରେ ଦର୍ଶକବନ୍ଧୁ, ଇ ସଂସାର ଭିତରେ ମନୁଷ୍ୟକେ ହୁଲେ ଦୁଲେ ସୁଖେ ସୁଖେ ହସି ହସି ରହବାର୍ ଲାଗି ଭଗବାନ କଳା ଜଗତ ବନେଇଛନ୍। ଆର୍ ଇ କଳା ଜଗତ ନେ ନାଚ, ଗୀତ, ସଙ୍ଗୀତ, ଭାବ ଆର୍ ଭକ୍ତିର ସୃଷ୍ଟି ବି କରିଛନ୍। ଭାବ ଆର୍ ଭକ୍ତିର କଥା ଚିନ୍ତା କଲେ କୀର୍ତ୍ତନକେ ଏକଦମ ମନ ପହଞ୍ଚି ଯାଏସି ଆର୍ ଭଗବାନଙ୍କର ଚରଣ ତଲେ ପ୍ରାର୍ଥନା କରବାର୍ ଲାଗି ମନ ଲାଗ୍ସି। ତ କୀର୍ତ୍ତନ ଆମର ଜୀବନ ଥି ଏନ୍ତା ପ୍ରଭାବ ପକାସି ଯେ ଜୀବନ ସବୁବେଳେ ସୁଖେ ସୁଖେ କଟଲା ହେନ୍ତା ଲାଗ୍ସି। ତ କୀର୍ତ୍ତନ କଳାକାର ଯଦି ଏନ୍ତା ପରିବେଶରେ ଯଦି କୀର୍ତ୍ତନ କଳାକାର ପାସ୍କେ ଯଦି ପହଞ୍ଚି ଯାଇଛୁଁ ବେଲେ ଆର୍ କେନ୍ତା କହ? କାଁ ଲାଗି ସେ କୀର୍ତ୍ତନ କଳାକାର ସବୁବେଳେ ଭଗବାନ ସାଙ୍ଗେ ଯୋଡ଼ିକି ଥିସନ୍, ଭଗବାନକେ ପ୍ରାର୍ଥନା କରୁଥିସନ୍, ଭଗବାନକେ ଜଣାନ କରୁଥିସନ୍ ଆର୍ ଭଗବାନକେ ସବୁବେଳେ ହାତ ଯୋଡ଼ି କରି ତାଙ୍କର ପାଦ ତଲେ ମୁଡ଼ିଆ ମାରୁଥିସନ୍। ତ କୀର୍ତ୍ତନ କଳାକାର କଥା ଭାବନୁ ଯେତେବେଳେ କୀର୍ତ୍ତନ କଳାକାର ପାସ୍କେ ପହଞ୍ଚେଇ ଯାଇଛୁ ଆଜକା, ଦେଖିବେ କାର୍ଯ୍ୟକ୍ରମ ଭକ୍ତି ଭକ୍ତିରେ ବିଲକୁଲ ମୟ ହେଇଯିବା, ଭକ୍ତି ଭକ୍ତିରେ ପରିବେଶ ଏକଦମ ଭକ୍ତିମୟ ହେଇଯିବା। ତ ଚାଲନ୍ ଦର୍ଶକବନ୍ଧୁ, ସେଇ କଳାକାରକୁ ଭେଟମା ଆଜକା ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଚର୍ଚ୍ଚା କର୍ମା, ଭଗବାନଙ୍କ ଗୀତ ପଦ ପଦ ଶୁଣମା ଆଉ ନିଜକେ ନିଜେ ବଢ଼ିଆ ଭକ୍ତ ହିସାବରେ ପରିଣତ କର୍ମା। ଜୁହାର ଦିଦି।
ନମସ୍କାର, ରାଧେ ରାଧେ।
ରାଧେ ରାଧେ। କେନ୍ତା ଅଛ?
ଭଲ ଅଛି।
ବଡ଼ା ଔଷଧ ଲାଗୁଛେ ଯେ ତୁମର କୀର୍ତ୍ତନ କରବାଟା ଆଉ ହରିନାମ ନେବାଟା ମଣ୍ଡଳୀରେ ଦେଖିଥିଲି।
ଆଜ୍ଞା।
ଆଉ ସାମ୍ନାରେ କେବେ ନାଇଁ ଭେଟ ପଡ଼ି।
ଆଜ୍ଞା।
ଆଜକା ଦର୍ପନ୍ କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ା ଔଷଧ ଲାଗୁଛେ, ଗହ ଗହ ଲାଗୁଛେ ତୁମକେ ଭେଟୁଛେ ଆଜକା।
ଆଜ୍ଞା।
କାଁ ହେଲା କି ଭଗବାନଙ୍କର ଭକ୍ତମାନଙ୍କର ସାଙ୍ଗେ ଭେଟ ପଡ଼ବାଟା ସୌଭାଗ୍ୟ ଆଉ ଭଗବାନଙ୍କର ନାଁ ତ ନେବାଟା କେଡ଼େ ବଡ଼ ସୌଭାଗ୍ୟ ଯେ କହିଲେ ନି ସରେ। ତ ଆମର ଦର୍ଶକ ବନ୍ଧୁମାନେ ନିହାତି ହିସାବରେ ପରିଚୟ ତୁମର ଖୋଜୁଥିବେ, ତାର ପୂର୍ବରୁ ଆମର ଦର୍ପନ୍ କାର୍ଯ୍ୟକ୍ରମକେ ତୁମକେ ସ୍ୱାଗତ କରୁଛେ। ତ ପରିଚୟ ଟିକେ ଦେମା ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର, ମୋ ନାଁ ମଞ୍ଜୁ ପଟ୍ଟନାୟକ। ମୁଁ ଏ ପାଟଣାଗଡ଼ ବଡ଼ପଡ଼ା ନଖରେନ୍ କୀର୍ତ୍ତନ ଦଳର ମହିଳା ନଖରେନ୍ କୀର୍ତ୍ତନ ଦଳର ଗାୟିକା। ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା, ମମତାର ମଧୁ ଝରେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ପ୍ରଭୁ ପାଦ ତଳେ ପ୍ରଣତି ଢାଲେ। ବାପରେ, କେତେ ସୁନ୍ଦର ଭଜନଟେ! ଆଉ ଏନ୍ତା ଲାଗୁଛେ କି ପ୍ରକୃତ ସତ କଥା ଆମର ଦର୍ପନ୍ କାର୍ଯ୍ୟକ୍ରମ ମହକିଗଲା ଭକ୍ତି ନ ପୁରା।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ତ ମଞ୍ଜୁ ଦିଦି, ଆପଣଙ୍କର ପରିବାର ମୁଇଁ ଭଲ କରି ଜାଣିଛେ, ଗୋଟେ କଳାକାର ପରିବାରଟେ। ବାପା ଗୋଟେ ସୁବିଖ୍ୟାତ ପ୍ରଭାବଶାଳୀ ପ୍ରତିଭାଶାଳୀ ତବଲିଷ୍ଟ, ଭାଇ ଆମର ପଶ୍ଚିମାଞ୍ଚଳରେ ଅନୁକୋଣରେ ଗାଁ ଗାଁ ଥି ପରିଚିତ ବଢ଼ିଆ ବାଦକ ହିସାବରେ। ଆଜକା ମଞ୍ଜୁ ଦିଦି ଗୋଟେ ବଡ଼ା ସୁନ୍ଦର ଗାୟିକା ହିସାବରେ ସେ ପରିବାରରେ ବାହାରିକି ରହିଛି।
ଆଜ୍ଞା।
କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆଉ ଇ କୀର୍ତ୍ତନ ବାପା ତ କୀର୍ତ୍ତନ ବି କରୁଥିଲେ ଆଉ ମୋର୍ ଦାଦା ବି କୀର୍ତ୍ତନ କରୁଥିଲା ଆଉ ମୁଇଁ ବି କୀର୍ତ୍ତନକେ ଆସିକରି ମୋତେ ବହୁତ ଖୁସି ଲାଗ୍ସି।
ବହୁତ ବଢ଼ିଆ ଲାଗ୍ସି ନା?
ଆଜ୍ଞା।
ତ ଏଇଟା ତ ବଡ଼ା ଗର୍ବିତ ଲାଗ୍ସି ଯେ ଗୋଟେ କଳାକାର ପରିବାର ଜନ୍ମ ହେଇଛ।
ଆଜ୍ଞା।
ଆମକେ ବଡ଼ା ଉତ୍ସାହ ଲାଗ୍ସି ଯେ ପରିବାର ନେ ପୁରା କଳାକାର କଳାକାର ହିଁ ସୃଷ୍ଟି ହେଇତେ ଯାଉଛନ୍।
ଆଜ୍ଞା।
ତ ମୁଇଁ କେନ୍ତା କରି ପ୍ରଭାବିତ ହେଲା ତ ଏଇ ବାବଦରେ ନେଇ ପଚରେ, କିନ୍ତୁ କେନ୍ତା କରି ଇଚ୍ଛା ପ୍ରକାଶ କଲ ସେଟା ନିହାତି ଜାନମି ଯେ ଇ କଳା ଜଗତକେ ମୁଇଁ ଆସମି ବୋଲିକିରି କେନ୍ତା ସେ ଇଚ୍ଛା ପ୍ରକାଶ କଲ, କେନ୍ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା ଯେ ମନ ଲାଗିଗଲା ଯେ ମୁଇଁ କୀର୍ତ୍ତନ ଏକା ଗାଇମି ନା ବୋଲି?
ଆଜ୍ଞା। ଆଜ୍ଞା, ଛୋଟ ଦିନୁ ତ ମୋର୍ ସଙ୍ଗୀତ ପ୍ରତି ଆଗ୍ରହ ଥିଲା।
ହଁ।
ସ୍କୁଲରେ ବି ମୁଇଁ ଗାଉଥିଲି।
ହଁ।
ତାପରେ ବଡ଼ ହେଲାକେ ମୁଇଁ ସଙ୍ଗୀତ କଳା ପରିଷଦକେ ବି ଯାଇଥିଲି।
ହଁ।
ଆଉ ଗୁରୁ ଘାସିରାମ ମିଶ୍ର ତାଙ୍କର ସଂସ୍ପର୍ଶରେ ଆସିକରି କିଛି କିଛିଟା ମୁଇଁ ଶିଖିଥିଲି।
ବାପରେ ବାପରେ,
ତାପରେ ଆମର ପଡ଼ାରେ ମା ମାନେ ବାହାରିଥିଲେ କୀର୍ତ୍ତନ କରବାର୍ ଲାଗି ଆଉ ସେମାନେ କେତେ ଦିନ କୀର୍ତ୍ତନ ବି କରିଥିଲେ ଆଉ ମତେ ବହୁତ ଥର ବି ଡାକିଥିଲେ, ମୁଇଁ ମନା କରିଦେଇଥିଲି।
ବାହାରିଥିଲେ। ହଁ। ହଁ।
ତାପରେ ବହୁତ ଜବରଦସ୍ତ କଲେ, ଚାଲ ତୁଇ ତ ଗାଉଥିଲୁ, ଗାଇବୁ ଏନ୍ତା ସେନ୍ତା ବୋଇଲେ। ତାପରେ ମୁଇଁ ଆସିଲି କୀର୍ତ୍ତନକେ ଯେତେବେଲେ ମତେ ତାପରେ ବହୁତ ଖୁସି ଲାଗଲା କୀର୍ତ୍ତନ ଗୀତ ଗାଇକରି ଆଉ ମୁଇଁ କୀର୍ତ୍ତନକେ ଆସିଲି।
ସତ କଥା ଯେ ଇଟା ବି ମିସ୍ ବିଲକୁଲ ବି ନାଇଁ ସେ ଯେ ଭଗବାନଙ୍କର ବିନା ଇଚ୍ଛାରେ କୌଣସି ଜିନିଷ ନାଇଁ ହୁଏ। ସେ ଚାହୁଁଥିଲେ ଯେ ଆସିକିରି କୀର୍ତ୍ତନରେ ମୋର ନାଁ କେ ଗା, ମୋର ମାନେ ଯେନ୍ଟାକି ନାମ କେ ସାରା ସଂସାରରେ ପ୍ରଚାର ପ୍ରସାର କର କୀର୍ତ୍ତନ ମାଧ୍ୟମରେ ବୋଲିକିରି ଭଗବାନ ଆଶୀର୍ବାଦ କଲେ ବୋଲିକିରି ଆସିଲ ଏକ ନି ସେ।
ଆଜ୍ଞା, ଆଜ୍ଞା,
ତ ଫେର ଗୋଟେ ଭଜନ ଶୁଣମା, କେତେ ସୁନ୍ଦର ଶୁଣାଲା ଗୀତ ଗୋଟେ ବେଲେ କିନି ଇଚ୍ଛା ଲାଗି ଯାଉଛି ଯେ ଆର୍ ଗୋଟେ ଗୀତ କାଣା ଗୋଟେ ଶୁଣତା ବୋଲିକିରି।
ଆଜ୍ଞା,
ତ ଦର୍ଶକ ମାନଙ୍କୁ ଶୁଣାବା ଟିକେ।
ଆଜ୍ଞା। ବର୍ତ୍ତମାନ ମୁଇଁ ଇହାଦେ ଗୋଟେ ଓଡ଼ିଶୀ ଗୀତ ଗାଇମି। ଆଉ କଳା ପରିଷଦରେ ବି ଗୁରୁ ଓଡ଼ିଶୀ ଶିଖଉଥିଲେ ଆଉ ଓଡ଼ିଶୀ ଗୀତ ପ୍ରତି ମୋର ବହୁତ ଆଗ୍ରହ। ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା। କିଶୋରୀ ହେ ମଗୋରୀ ମରୁ ପଛେ ସେ ଝୁରି, କିଶୋରୀ ହେ ମଗୋରୀ ମରୁ ପଛେ ସେ ଝୁରି, ତୋ ପଥ ଅନୁସରି ଯା ଯା, ତୋ ପଥ ଅନୁସରି, ତୁ ସଠର ଯା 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 ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା, ଫେରି ଯା ରେ ଯା ଶ୍ୟାମ, ଫେରି ଯା ରେ ଯା ଯା।
ବାପରେ ବାह, ଚମତ୍କାର। ଆକ୍ଚୁଆଲି ଯେନ୍ ପ୍ରକାର କଣ୍ଠସ୍ୱରଟେ ମା ସରସ୍ୱତୀ ଦେଇଛନ୍ ଆପଣଙ୍କୁ, ଯେତେ କହିଲେ ବି କମ୍ ପଡ଼ବା, ଆର୍ ଯେତେ ଗୀତ ଶୁଣିଲେ ବି କମ୍ କମ୍ ହେନ୍ତା ଲାଗ୍ବା, ଆର୍ ଶୁଣିଲେ ହେନ୍ତା ଲାଗ୍ବା। ଏତେ ବଢ଼ିଆ ସୁନ୍ଦର ଆବାଜ ଗୋଟେ ଅଛି। ତ ମଞ୍ଜୁ ଦିଦି,
ଆଜ୍ଞା,
ଗୋଟେ ସତ କଥାରେ କହିବେ ଯେ ବାପା ଜଣେ ପ୍ରସିଦ୍ଧ ବାଦକ ଟିଅନ୍, ଭାଇ ବି ଜଣେ ପ୍ରସିଦ୍ଧ ବାଦକ ଟିଅନ୍।
ଆଜ୍ଞା।
ଇ ବାବଦରେ ମୁଇଁ ଆଗରୁ କଥା ବି ହେଇଛନ୍ ତୁମର ସାଙ୍ଗେ ଏ ବାବଦରେ ଯେ ଆକ୍ଚୁଆଲି ବାପା ବେଶୀ ପ୍ରଭାବିତ କରିଥିଲେ କି ଭାଇ ବେଶୀ ପ୍ରଭାବିତ କରିଥିଲେ ଗୀତ ଗାବାର ଲାଗି?
ସତ୍ କଥା କହିବାର୍ ଲାଗି ଗଲେ ବାପା ତ ଯେତେବେଲେ ଖରାପ ହେଇଥିଲେ ମୁଇଁ ବହୁତ ଛୋଟ ଥିଲି, ତାଙ୍କୁ ଭଲ୍ କରି ମୁଇଁ ସୋର୍ ବି ନି କରିପାରେ।
ହଁ ହଁ,
ଆଉ ମୁଇଁ ଦାଦା ଯିଏକି ବୀରକିଶୋର ବହିଦାର, ତା ଦାଦାକେ ଦେଖିକରି ମୁଇଁ ତାର୍ ମାନେ ଇନ୍ସପାୟାର ହେଇଥିଲି ଆଉ କୀର୍ତ୍ତନ ଜଗତକେ ଆସବାର୍ ଲାଗି ଆଗ୍ରହ ପ୍ରକାଶ କରିଥିଲି। ଆଉ ସେ ବି ମତେ ବହୁତ ତାର୍ ମାନେ ସପୋର୍ଟ କରିଥିଲା। ବହୁତ ମଣ୍ଡଳୀରେ ମୋର୍ ସାଙ୍ଗେ ବଜେଇছে ଦାଦା, ଇଟା ଏନ୍ତା ଷ୍ଟାର୍ଟିଂରୁ ବି ସେ ମତେ ଇଟା ଏନ୍ତା ହେସି ସେନ୍ତା ହେସି ବୋଲି ପ୍ରକୃତରେ ସେ ଶିଖେଇଥିଲା।
ନିହାତି ନିହାତି। ହଁ ହଁ ହଁ, ବାପରେ, ବେଲେ ପହଲା ଗୁରୁ ଆକ୍ଚୁଆଲି ବୀର ଦାଦାଙ୍କୁ ମାନେ ମ୍ୟାଡ଼ାମ ଏକ ନି ସେ ତାଙ୍କୁ ପହଲା ଶିଖେଇଛନ୍।
ଆଜ୍ଞା, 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 ଆଜ୍ଞା,
ଆଉ ତାପରେ ଘାସିରାମ ମିଶ୍ରଙ୍କର ଯେନ୍ କଥା କହିଲେ, ଘାସିରାମ ମିଶ୍ରଙ୍କୁ ଯାଇକରି ଗୁରୁ ହିସାବେ ମାନବାର୍ ଲାଗି କେନ୍ତା ପ୍ରକାର ମାନେ ଇଚ୍ଛାଟେ କଲେ ଆଉ ଯାଇକରି ଏଡ଼େ ବଡ଼ ମହାଗୁରୁ ନା ଶିକ୍ଷାଦାନ ବି କଲେ ଆପଣ?
ଆଜ୍ଞା, ଆକ୍ଚୁଆଲି କହିବା ଲାଗି ଗଲେ ତ ବାପାର ଲାଗି ଘାସିରାମ ମିଶ୍ର ଗୁରୁ ମୋର। ସେ ନିଜେ ଘରକେ ମତେ ଡକେଇ ପଠାଲେ ଯେ ନାଇଁ, ପବିତ୍ର ଆଜ୍ଞାଙ୍କର ଝିଅଟେ ଅଛି, ସେ ଗାଏସି ବୋଲେ। ଏଇଟା ପ୍ରକୃତ ସତ କଥା।
ହଁ ହଁ ହଁ
ଆଉ ଗୋଟେ ଦାଦାର ହାତେ ମତେ ଡକେଇ କଲେ। ସେ ଦାଦାର ନାଁ ହଉଛି ମଧୁସୂଦନ ମଲ୍ଲିକ। ଆଉ ସେ ନିଜେ ମତେ ଡାକି ଆଇଥିଲେ ଘରକେ, ଆଉ ଏନ୍ତା ଏନ୍ତା ଡକେଇ ପଠେଇଛନ୍ ବୋଲିକରି। ଆଉ ସେ ତ ମତେ ନିଜର ଝିଅ ହିସାବରେ ଦେଖୁଥିଲେ।
ନିହାତି ନିହାତି।
ବିହା ଦର୍ପନ୍ ବି କର୍ମି ବୋଲୁଥିଲେ, ତୋର ସାର୍ଟିଫିକେଟ ପତ୍ର ଇନ ଆନିକି ରଖିଦେ ବୋଲୁଥିଲେ। ତାପରେ ସେ ଗୋଟେ ସ୍କୁଲରେ ସଙ୍ଗୀତ ଟିଚର ଥିଲେ।
ହଁ ହଁ
ଘାସିରାମ ମିଶ୍ର ଯେ ମୋର ଗୁରୁ। ସେ ତୁଇ ସେନ ଟିଚର ହେବୁ ମା, ଆଉ ମୁଇଁ ସେନକେ ନି ଯାଏନ ବୋଲିକରି କହୁଥିଲେ। ବହୁତ ମାନେ ଝିଅନୁ ବି ମତେ ଅଧିକା ସ୍ନେହ ଦେଇଥିଲେ।
ବାପରେ ବାପରେ ବାପରେ! ହେତିଲେ ତ ତାଙ୍କୁ ଏଡ଼େ ବଡ଼ ମାନେ ସମ୍ମାନ, ଯେନ୍ ହେଲେ ବି ସମ୍ମାନର ଅଧିକାରୀ ସେ।
ଆଜ୍ଞା।
ତାଙ୍କର ଏଇ ପ୍ରକୃତି ଲାଗି ସେ ଗୋଟେ ବହୁତ ବଡ଼ ମହାନ ଗୁରୁଟିଏ ଆଉ ସମ୍ମାନୀୟ ଲୋକଟେ ପ୍ରକୃତ।
ଆଜ୍ଞା। ଆଜ୍ଞା।
କଳା ଜଗତ ବୋଲିକିରି କାଁ ସାଧା ବି ଯେନ୍ ଲୋକ ବି ଜାଣିଥିବା ତାଙ୍କୁ ନିହାତି ସମ୍ମାନ କରିବା। ଏଇଟା ମହାନ ଗୁରୁଟିଏ, କୋଟି କୋଟି ଜୁହାର।
ଆଜ୍ଞା।
ଆଉ ବୀର ଆଜ୍ଞାকে ବି କୋଟି କୋଟି ଜୁହାର ଯେ ଏତେ ସୁନ୍ଦର କଳାକାରଟେ ସୃଷ୍ଟି କରିପାରିଛନ୍ତି ଆଜକା ଆମର ଅଞ୍ଚଳରେ କଳା ଜଗତରେ। ବହୁତ ବଢ଼ିଆ ଲାଗୁଛି। ତ ଦିଦି, ଯେତେବେଳେ ବିହା ବର୍ପଣ ତ ହେଇଗଲା ନା, ଇ କୀର୍ତ୍ତନ କେ ଆକ୍ଚୁଆଲି ପରିବାର ସମସ୍ତେ କେନ୍ତା ସେ ସପୋର୍ଟ କରସନ୍?
ଆଜ୍ଞା।
ପରିବାର ଲୋକ ଇଚ୍ଛା ପ୍ରକାଶ ତାଙ୍କର କେନ୍ତା ରହିସି, ମନ କରସନ୍ କେ ଆମର ମଞ୍ଜୁ ସବୁବେଳେ ଗାଇକିରି ଭଲ କଳାକାରଟେ ହବ ବୋଲିକିରି ପରିବାରରେ ସମସ୍ତେ ଚିନ୍ତା କରସନ୍ କି ଟିକେ ଟିକେ ନାଇଁ ନାଇଁ ଏଇଟା ଭଲ ନିସେ ବୋଲିକି ଭାବସନ୍?
ନାଇଁ ଆଜ୍ଞା, ପରିବାରରେ ସମସ୍ତେ ବହୁତ ସପୋର୍ଟ କରସନ୍। ଆଉ ଯିଏ ମୋର ହଜବେଣ୍ଡ ବି ଅଛନ୍, ସେ ମତେ ବହୁତ ସପୋର୍ଟ କରସନ୍।
ହଁ, ବାପରେ!
ବହୁତ ପୁରା। ସେ ସମସ୍ତଙ୍କେ ତାର ମାନେ କୀର୍ତ୍ତନ ପାର୍ଟିରେ ଯେନ୍ ଆମେ ଅଛୁ ଲେଡିଜ ମାନକେ, ସେ ସବୁଥି ସପୋର୍ଟ କରସନ୍। ସବୁ କିଛି ସୁବିଧା ଅସୁବିଧା ସେ ମ୍ୟାନେଜ କରସନ୍। ଆଉ ସବୁ ବହୁତ ତାର ମାନେ ମ୍ୟାନେଜ କରସନ୍, ମତେ ବହୁତ ସପୋର୍ଟ କରସନ୍। ଆଉ ଆଗକେ ଯିବା ଯାଉ ବୋଲିକରି ବି ବହୁତ ଚାହେଁସନ୍ ସେ। ଆଉ ମୋର ଫ୍ୟାମିଲି ସମସ୍ତେ ବି ବହୁତ ଖୁସି ହେସନ୍, ଆଉ ବହୁତ ଆଗକେ ଯାଉ ବୋଲି ବି ସମସ୍ତେ ଚାହେଁସନ୍।
ବାପରେ! ଏଇଟା ବଢ଼ିଆ କଥାଟେ। ଏନ୍ତା ପରିବାର ହେବାର କଥା, ସତ କଥା। ଯାହାର ଇଚ୍ଛା ଯେନ୍ ଅଛି ତାମାନେ କି ଅର୍ଥାତ୍ ଯେନ୍ ଯେନ୍ ମନ କରୁଛେ ତାହାକେ ନିହାତି ହିସାବେ ଚାନ୍ସ ଦେବାର କଥା, ସହଯୋଗ କରିବା କଥା ଯେ କେନ୍ତା କରି ଆଗକେ ବଢ଼ିବ ବୋଲିକିରି। ଆର୍ ହେନ୍ତା ବି ଏଇଟା କୀର୍ତ୍ତନ ଗୋଟେ ଭକ୍ତିମୟ ଲାଇନ୍ଟିଏ ଆଉ ଭଗବାନଙ୍କର ସାଙ୍ଗେ ଯୋଡ଼ିବାର ଭଳିଆ ବଢ଼ିଆ ଧାରାଟିଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏଇଟା ତ ସୌଭାଗ୍ୟ ଥିଲେ ଯାଇକରି ଜଣେ କୀର୍ତ୍ତନ ଗାଇ ପାରସି, କୀର୍ତ୍ତନ ବଜେଇ ପାରସି, କୀର୍ତ୍ତନ ନାଚି ପାରସି।
ଆଜ୍ଞା।
ହେନ୍ତା ବି ଆର୍ ଗୋଟେ କଥା କହିଲେ ବି ବଡ଼ା ଉତ୍ସାହ ଲାଗେ ମନକେ ମନ ଯେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କର ଲୀଳାରେ ସମସ୍ତେ ମାନେ ଭାଗ ନେବାର୍ ଲାଗି ଦେବତାମାନେ ବି ଗୋପୀରୁ ଆସିକିରି ତାଙ୍କର ରାସଲୀଳାରେ ଭାଗ ନେଉଥିଲେ ଆଉ ଭଗବାନଙ୍କର ଭକ୍ତିରେ ନିଜେ ନିଜେ ମଜୁଦ ଥିଲେ ଆର୍ ଭଗବାନଙ୍କର ନାଁ ଧରୁଥିଲେ।
ଆଜ୍ଞା। ଆଜ୍ଞା।
ଆଉ ତ କଲିଯୁଗ, ଏଇଟା କଲିଯୁଗରେ ବି ଯଦି ଭଗବାନଙ୍କର ଭକ୍ତି ଯଦି ହଉଛି ବେଲେ କେଡ଼େ ସୌଭାଗ୍ୟର କଥାଟିଏ।
ଆଜ୍ଞା। ଆଜ୍ଞା।
ତ ଏହା ଯଦି ଫେର ଗୋଟେ ଭଜନ ହେଇଯିବା ବେଲେ କେଡ଼େ ବଡ଼ ବଢ଼ିଆ ଜିନିଷଟେ ହେଇଯିବା।
ଆଜ୍ଞା।
ଶୁଣବା।
ଆଜ୍ଞା। ଆଜ୍ଞା। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଥାଉ, ଗୋଟିଏ କନ୍ଦର୍ପ ସମ। ଚକାଖିଆ ହେ, ଚକାଖିଆ ହେ, ବଡ଼ ଦାଣ୍ଡେ ରଥ ଗଡ଼ି ଯାଉ, ସେ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ବହୁତ ବହୁତ ବଢ଼ିଆ ଦିଦି, ଏକଦମ ମସ୍ତ ଲାଗୁଛେ ପୁରା, ଏକଦମ ବସିତେ ନତା ଲାଗୁଛେ ପାଖେ। ଦିଦି, କୀର୍ତ୍ତନ କରବାଟା ପ୍ରକୃତ କେତେ ବର୍ଷ ହେଇଗଲା ନା?
ମୋର କୀର୍ତ୍ତନ କରବାଟା ପୁରା 7 ବର୍ଷ ହେଇଗଲା।
7 ବର୍ଷ ହେଇଗଲା? ବାପରେ ବାପରେ। ତ କୀର୍ତ୍ତନ କରବାଟା 7 ବର୍ଷ ହେଇଗଲା ନା? ଆଉ ହେନ୍ତା ବି ତ ବଡ଼ପଡ଼ା ଭିତରେ କୀର୍ତ୍ତନ ହଉଥିଲା, ହରିମଣ୍ଡପ ମାନକେ ଆସୁଥିଲ।
ଆଜ୍ଞା।
ପାଟଣାଗଡ଼ ବାହାରକେ କେବେ ଯାଇଥିଲ?
ମୁଇଁ ଯେତେବେଲେ କୀର୍ତ୍ତନ ଶିଖିଲି, ମୁଇଁ ସାଙ୍ଗେ ସାଙ୍ଗ ବାହାରକେ ବାହାରିଲି। ଆଉ ପ୍ରଥମ ତାର ମାନେ କୀର୍ତ୍ତନ ମଣ୍ଡଳୀ ମୋର ହଉଛି ଗଙ୍ଗାଧର ପାର୍କରେ ମୁଇଁ ପହଲା।
ପହଲା ଭଗବାନଙ୍କର ଯେନ୍ଟା କି ନାମଟା ଆରମ୍ଭ ହଉଥିଲା, ସେ ନାମ କଲ?
ହଁ, ହଁ ଆଜ୍ଞା, ନାମ ଆରମ୍ଭ କଲି।
ହଁ, ମାନେ ଅର୍ଥାତ୍ 7 ବର୍ଷ ହେଇଗଲା ନା, ପହଲା ବର୍ଷ ହିଁ ତମେ ବାହାରକେ ବାହାରିକିରି ଅର୍ଥାତ୍ ପଡ଼ାରୁ ଆଉ ଗୋଟେ ପଡ଼ାକେ, କଲେଜ ଛକ ଯେନ୍ ପାଖେ ଗଙ୍ଗାଧର ପାର୍କ ଅଛି ପାଟଣାଗଡ଼ର, ସେନେ ପହଲା।
ଆଜ୍ଞା।
ତାରପରେ ପାଟଣାଗଡ଼ ବାହାରେ କେମିତି ଯାଇଥିଲ ପହଲା ତାପରେ?
ପାଟନାଗଡ଼ ବାହାରେ ତ ପାଖର ପାଖର ଗାଁ ସବୁ ନିକେ ମୁଇଁ ଯାଇଥିଲି, ଗଞ୍ଜାଗଡ଼ା ଯାଇଥିଲି, ତାପରେ ଯେତେ ଯେତେ ଇ ପାଖେ ପାଖେ ସମସ୍ତେ ଡାକସନ୍।
ନିହାତି ନିହାତି।
ନିହାତି ଆଜ୍ଞା।
ଆଉ ମାନେ ଖରିଆଡ଼ ତକ ବି, ନୂଆପଡ଼ା ଜିଲ୍ଲା ତକ ବି ଯାଇଛନ୍?
ଆଜ୍ଞା।
ସେଟା ତ ଯାଇଛେ, ମୁଇଁ ଏ ପ୍ରୋଗ୍ରାମ ବି ଦେଖିଛେ। ତ ଆଉ ଗୋଟେ କଥା ମତେ କହିବା ଲାଗି ମନ ଲାଗିଯାଉଛେ, ଆପଣଙ୍କର ପୁଅ ନିଜେ ଗୋଟେ ବଡ଼ ସୁନ୍ଦର ବାଦକ, ଯନ୍ତ୍ର ବଜାସନ୍, ଯେନ୍ଟା ଖୋଲ କୀର୍ତ୍ତନ ବୋଲସନ୍ ଆମର, ଏ ବଜାସନ୍। ତ ଆପଣଙ୍କର ପୁଅ ସାଙ୍ଗେ ଆପଣ ନିଜେ ପ୍ରୋଗ୍ରାମ କରି ଯାଏସନ୍?
ଆଜ୍ଞା।
ପୁଅକେ କିଏ ଶିଖାଲେ ବଜାବାରଟା?
ବଜାବାରଟା ଆଜ୍ଞା, ସେ ପ୍ରଥମ ଆକ୍ଚୁଆଲି ନିଜେ ନିଜେ ଶିଖିଲା। ଗୋଟେ ହଁ, ଛୋଟ ମୃଦୁଙ୍ଗକେ ଧରିକରି ନିଜେ ବଜାଲା।
ନିଜେ ନିଜେ ଶିଖିଲେ?
ଆଉ ତାପରେ ସେ ନିଜେ ଶିଖିଲା। ତାପରେ ମୁଇଁ ଘରେ ଗୀତ ଗାଏ, ରନ୍ଧା ବଢ଼ା କଲା ବେଲେ ବି ଗୀତ ଗାଏ। ତାପରେ ଆଉ ଏନ୍ତା ଏନ୍ତା ନି ହୋଇନ, ଏନ୍ତା ବଜାବୁ, ଟିକେ ଫିନିସିଂ ହେବା, ଇଟା ଲୟ, ଏନ୍ତା ଲୟ, ଇଟା ଗୀତ।
ତାଳ ଏଇଟା, ଲୟ ଏଇଟା।
ହଁ, ତାଲରେ ଯିବୁ, ଲୟ ଇଆଡ଼େ ସିଆଡ଼େ ହେଇଗଲେ ସେଟା ଆଉ ବିଗିଡ଼ି ଯିବା।
ବିଗିଡ଼ି ଯିବା।
ତାପରେ ଏନ୍ତା, ହଁ, ଏନ୍ତା ତାର ମାନେ ତାହାକେ ଶିଖେଇ ଶିଖେଇ, ତାପରେ ବୀର ଦାଦା ବି ଶିଖାସି ଘରେ ତାକେ, ଏନ୍ତା ଶିଖେଇ ଶିଖେଇ ସେ ଆଗକେ ବଢିଲା।
ତ ନିଜର ପୁଅକେ ଧରିକିରି ଯାଏସନ୍?
ଆଜ୍ଞା।
କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ଖୁସି ଲାଗ୍ସି। ମାନେ ମୋର ସେ 6 ପଢ଼ଲା ବେଲୁ ମୋର୍ ସାଙ୍ଗେ ବଜାଲାନ କୀର୍ତ୍ତନ ମଣ୍ଡଳୀ ମାନକେ। ଆଉ ସେ ଯେତେବେଲେ ଇହାଦେ ବଡ଼ ହେଇକିରି ଭଲ ବଜଉଛେ, ମତେ ବହୁତ ଖୁସି ଲାଗ୍ସି।
ସତ୍ କଥା। ମତେ ଲାଗ୍ସି କି ତ ବାପାଙ୍କର ଭଳିଆ ତ ନାଇଁ ହେଇପାରନ୍, କିନ୍ତୁ ବାପା ସାଙ୍ଗେ ରହିଲା ଲେକିନ୍ ଲାଗ୍ସି ତୁମକୁ ନିକେ?
ଆଜ୍ଞା।
ମୁଇଁ ବି ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ତାଙ୍କର ବଜାବା ଶୈଳୀ ବି ବୀର ଆଜ୍ଞାଙ୍କର ଭଳିଆ ପୁରା ଏକଦମ ବିଲକୁଲ ଖୋଲିକିରି ବଜାସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ମଣ୍ଡଳୀକେ ବିଲକୁଲ ମଜା ଦେସନ୍ ଏକଦମ। ଆଉ ସବକେ ଆକୃଷ୍ଟ କରସନ୍, ତାମାନେ ବଢ଼ିଆ ଲାଗ୍ସି। ତ ଆମର କୋଶଲ ଅଞ୍ଚଳର ଛୁଆ ଆମେ, ଆମର ଭାଷା ଯେନ୍ତା ମିଠା, ଆମର ଚାଲିଚଳନ ସବୁ ହେନ୍ତା ମନକେ ମୋହି ନେସି। ଆଉ ଆମର କଳା ସଂସ୍କୃତି କେତେ ମିଠା। ଯଦି ଆମେ କୋଶଲ ମାଟିର ଛୁଆ ଯେହେତୁ, ଆରୁ କାର୍ଯ୍ୟକ୍ରମରେ ଯଦି କୋଶଲି ଭାଷାର ଗୀତ ପଦେ ନି ହେଲେ କେନ୍ତା ଲାଗ୍ବା ଦିଦି?
ଆଜ୍ଞା।
ନାଚଲା ଲେଖେନ୍, ଝୁମଲା ଲେଖେନ୍, ବଡ଼ା ସୁନ୍ଦର ଭଜନଟେ ହଉ ଭଗବାନଙ୍କର, ଯେନ୍ଟା ବଡ଼ା ମନକେ ଛୁଇଁ ଯାଉଥିବ ଯେନ୍ତା।
ଆଜ୍ଞା, ମୁଇଁ ଇ କୋଶଲ ମାଟି ଜନ୍ମ ହେଇଛେ ବୋଲି ମୁଇଁ ବହୁତ ଗର୍ବିତ। ଆଉ ଇ କୋଶଲ ଭାଷା ବି ମୁଇଁ ବହୁତ ମତେ ବହୁତ ଭଲ ଲାଗ୍ସି, ଯେହେତୁ ଆମେ କୋଶଲ ମାଟି ଜନ୍ମ ହେଇଛୁଁ। ତ ସେ କୋଶଲ ମାଟି ଜନ୍ମ ହେଇଛୁଁ ବୋଲି ଭଗବାନଙ୍କର ସେ ଗୀତ ଗାଏମା ଆମେ ସେ ଭାଷାକେ ନେଇକରି। ରାଧା ଡାକୁଛେ ତତେ ଶ୍ୟାମ ସୁନ୍ଦର, ମୀରା ଡାକୁଛେ ତତେ ବଇଁଶୀ ଧର। ଏ ରାଧା ଡାକୁଛେ ତତେ ଶ୍ୟାମ ସୁନ୍ଦର, ମୀରା ଡାକୁଛେ ତତେ ବଇଁଶୀ ଧର। ଏ ତୁଇ ଯଶୋମତୀ ରାଣୀର ଗଲାର ହାର, ଆରେ ଫିରିଆରେ, ଆରେ ମୋହର ନଟ ନାଗର, ଆରେ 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 ମୋର ଲବଣୀ ଚୋର, ଆରେ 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 ମୋର ନଟ ନାଗର।
ଯଦି ଏତେ ଭାବରେ ଏତେ ଭକ୍ତିରେ ଡାକବା ହେଲେ ନଟ ନାଗର କାହିଁ ଆଇବେ? ଆରେ ଆରେ ଡାକବା ନି ପଡ଼େ, ଆଗଲେ ବୁଝିଲେ ପାସ୍କେ ପଲେଇ ଆଇବେ ମହାପ୍ରଭୁ ଭକ୍ତିରେ ପୁରା। ଭଗବାନ ଭକ୍ତ ଲାଗି ସବୁବେଳେ ଠିଆ ହେଇଥିସନ୍। ଏଇଟା ସତ୍ କଥା, ଯୁଗେ ଯୁଗେ ସତ୍ ଏଇଟା। ତ ଦିଦି, ଇ କୀର୍ତ୍ତନକେ ନେଇକିରି କେନ୍ତା ଚିନ୍ତାଟେ କରସନ୍ ଯେ ନିଜକୁ ନିଜେ କାଣା ଭାବସନ୍ କୀର୍ତ୍ତନକେ ନେଇକିରି, ଆଉ କେନ୍ତା କଲେ ଆର୍ ଟିକେ କୀର୍ତ୍ତନ ଭଲ୍ ହେବା, ଆଉ ଭବିଷ୍ୟତରେ ଆଗାମୀ ପିଢ଼ି କେନ୍ତା କରି କୀର୍ତ୍ତନକେ ଆକୃଷ୍ଟ ହେବେ ଆର୍ ବହୁତ ପରିମାଣରେ କଳାକାର ବାହାରବେ ଆର୍ ବହୁତ ପରିମାଣରେ ସାରା ସଂସାରରେ ହରିନାମକେ ପ୍ରଚାର ପ୍ରସାର କରିବେ, କାଣା କଲେ ଠିକ୍ ହେବା? ଆପଣଙ୍କର ଚିନ୍ତାଧାରାରେ କାଣା ଅଛି ଏଇଟା?
ଆଜ୍ଞା, ମୁଇଁ ତ କୀର୍ତ୍ତନ ଦୁନିଆକେ ଆସିକରି କୀର୍ତ୍ତନ କେ ହରିନାମ କେ ବହୁତ ଭଲ ପାଏସି ଆଉ ପ୍ରକୃତରେ ଭଗବାନ କେ ବି ବହୁତ ବିଶ୍ୱାସ କରସି, ଆଉ ସେଥିର୍ଲାଗି ମୁଇଁ ଭଗବାନ କେ ବିଶ୍ୱାସ କରିକି କୀର୍ତ୍ତନ କରସି। ଆଉ ବି ବହୁତ ଭାଇ ଭଉଣୀ ମାନେ ଇହାଦେ ବହୁତ କୀର୍ତ୍ତନ ପାର୍ଟି ବାହାରିଲେନ, ଆଉ ସବେ ଏନ୍ତା ତାର ମାନେ ନିଜର ଆତ୍ମାରୁ ଭଗବାନ କେ ଭକ୍ତି କରି କରି ମାନେ କୀର୍ତ୍ତନ କରି ଚାଲୁନ୍ ଆଉ କୀର୍ତ୍ତନ କେ କୀର୍ତ୍ତନ ଭଳିଆ କରୁନ୍, ଏଇଟା ମୁଇଁ ଚାହେଁସି। ଆଉ ସବେ ହରିଭକ୍ତିରେ ସବକର ମନ ଥାଉ। ଆଉ ଆମେ ଯଦି ଏନ୍ତା ସବୁଆଡ଼େ ଭଗବାନଙ୍କର ନାଁ ହରି ନାମ ଯଦି ପ୍ରଚାର ପ୍ରସାର ହେବା ତ ବାଧ୍ୟ ତାର ମାନେ ଲୋକଙ୍କର ମନ ବଦଲିବା।
ଆପେ ଆପେ କୀର୍ତ୍ତନ ପ୍ରତି ଆକୃଷ୍ଟ ହେବା।
ଯେନ୍ ମାନେ ତାର ମାନେ ଧର୍ମ ବାଟକେ ନି ଯିବାର ବି ସେମାନେ ଟିକେ ଭଗବାନଙ୍କର ନାଁ ଶୁଣିକରି ତାଙ୍କର ମନ ପରିବର୍ତ୍ତନ ହେବା ଆଉ ସେମାନେ ଧର୍ମନୀତି ଜାନବେ।
ନିହାତି।
ଆଉ ସମସ୍ତଙ୍କୁ ଜଣା ବି ଅଛି ଧର୍ମନୀତି। ଆଜିକାଲି ତ ଭଗବାନକେ ସମସ୍ତେ ମାନୁଛନ୍। ଆଉ ହରିନାମ ପ୍ରଚାର ପ୍ରସାର ହେବାର ଦ୍ୱାରା ସମସ୍ତେ ଧାର୍ମିକ ହେବେ ଆଉ ସବକର ଆତ୍ମାରେ ଭକ୍ତି ଜାଗ୍ରତ ହେବା।
ବେଶ, ବିଲକୁଲ ସତ କଥା, ବଡ଼ କଥାଟେ କହିଲ ଦିଦି। ଆଉ କେନ୍ତା କରି ଲୋକ ଆକୃଷ୍ଟ ହେବେ ସେ ତାର ଧାରା ଟିକେ ବତାଲ। ଆର୍ ହେନ୍ତା ବି ହରିନାମ ଯେନ୍କେ ବି ଯାଏସି, ଯେତେ ଦୂର ବି ଯାଏସି, ଗୋ ହତ୍ୟା, ବ୍ରହ୍ମ ହତ୍ୟା, କାଣା କାଣା ମାନେ ସବୁ ପଳେଇ ଯାଏସି, ଏକ ନି ଦିଦି?
ଆଜ୍ଞା ଆଜ୍ଞା ଆଜ୍ଞା
ତ ଦିଦି, ଆଉ ଗୋଟେ କଥା, ବଡ଼ା ସୁନ୍ଦର ଏହା ତ ଗୋଟେ ମାନେ ଯେନ୍ ଗୀତଟେ ଗାଇଲେ ମନକେ ତ ଛିଲା।
ଆଜ୍ଞା
ଆର୍ ଗୋଟେ କୋଶଲି ଗୀତଟେ ଶୁଣବାର୍ ଲାଗି ମନ ଲାଗୁଛେ, ଆଉ ଗୋଟେ ନାମ ସ୍ୱର ଗୋଟେ ଗାମା ତାର ପରେ ପରେ।
ଆଜ୍ଞା ଆଜ୍ଞା।
ହେଲା ଦିଦି?
କାହିଁ ଗଲା ଯେ ମୋର୍ ଆଖିର ପିତୁଲା କେ ମଲିନ ଝୁରି, କାହିଁ ଗଲା ଇ ମୋର୍ କାହିଁ ଚମାଲି ବଏସି ଧାରୀ, କାହିଁ ଗଲା ଯେ ମୋର୍ ଆଖିର ପିତୁଲା କେ ମଲିନ ଝୁରି, କାହିଁ ଗଲା ଇ ମୋର୍ କାହିଁ ଚମାଲି ବଏସି ଧାରୀ। କିଏ ଦେଖିଛ ରେ, କିଏ ଦେଖିଛ ରେ, କିଏ ଦେଖିଛ ରେ, କିଏ ଦେଖିଛ ରେ, ଇ ମୋର୍ ନୀଳମଣିକେ ବେନୁ ପାନିକେ, ଇ ମୋର୍ ଗିରି ଗୋବର୍ଦ୍ଧନ ଧାରିକେ।
ଆହା,
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ, ପଦୁପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ, ପଦୁପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ।
ବହୁତ ବହୁତ ବଢ଼ିଆ ଲାଗଲା ଦିଦି, କେତେ କେତେ ଭଲ ଲାଗିଲା। ଆଉ ଦିଦି, ଗୋଟେ ସର୍ଟଲି କହିବେ ଯେ ଆଗଲି ଯେନ୍ ମାନେ ଅର୍ଥାତ୍ ଆମର ବାପ ଅଜା ମାନେ ଯେନ୍ତା କୀର୍ତ୍ତନ କରତେ ଲାଗୁଥିଲେ, କହେସନ୍ ଆମର ନୁ ବଡ଼ ଲୋକମାନେ କହେସନ୍ ଯେ ପ୍ରକୃତ କୀର୍ତ୍ତନ ହେତ୍କି ବେଲେ ହଉଥିଲା ବୋ, ଇହାଦକା କୀର୍ତ୍ତନ ଟିକେ ଟିକେ ଅଲଗା ପ୍ରକାର ହେଇଗଲା ନା, ଭାବ ଟିକେ କମଲା ଲେଖାନ୍ ଲାଗୁଛେ, ଭକ୍ତି ଟିକେ କମଲା ଲେଖାନ୍ ଲାଗୁଛେ ବୋଲସନ୍ ଯେ ସେଟା କେନ୍ତା ଲାଗ୍ସି ଆପଣଙ୍କୁ? ସତ୍ ଭଳିଆ ଲାଗ୍ସି କି କାଣା?
ଆଜ୍ଞା, ମୁଇଁ ତ କହିମି ହରିନାମ ତ ସବୁବେଲେ ହରିନାମ ଏ।
ହଁ,
ହରିନାମ ମାନେ ଖୁସିରେ ଜଣେ ଗାଉ କି ଭକ୍ତିରେ ଗାଉ କି ସଉକିରେ ଗାଉ, ହରିନାମ ହରିନାମ ଆଉ କାନେ ଶୁଣିଲେ ବି ପବିତ୍ର।
ନିହାତି।
ବାକି ଆଗରୁ ତାର ମାନେ କୀର୍ତ୍ତନ କେ ଯେନ୍ କହୁଛନ୍, ଆଗରୁ ତାର ମାନେ ସବୁବେଲେ ଓଡ଼ିଶୀ, ଛାନ୍ଦ, ଭଜନ, ଚମ୍ପୁ ଇ ହିସାବେ ଯାଉଥିଲା। ଆଉ ଏବର କୀର୍ତ୍ତନ ମାନେ ଝିଅମାନେ ବାହାରି କରି ଯେନ୍ ଗୋଟେ ଆଧୁନିକ ପ୍ରକାର ଯେନ୍ ନୃତ୍ୟ ଶୈଳୀ ତାକ ସେଟାକେ ଲୋକ ମାନେ ଚେଞ୍ଜ ବୋଲିକିରି କହୁଛନ୍, ହଁ, ଚର୍ଚ୍ଚା ହଉଛେ।
ବେଶ, ଟିକେ ଟିକେ ଚର୍ଚ୍ଚା କରସନ୍ ଟିକେ।
ଆଉ ନହେଲେ ତ ଆଜ୍ଞା ସବୁବେଲେ ଭଗବାନଙ୍କର ନାଁରେ ଭକ୍ତି ଅଛେ, ଶ୍ରଦ୍ଧା ଅଛେ, ଆଗ୍ରହ ଅଛେ, ଆଉ ମାନେ ସବୁବେଲେ ତାର ମାନେ ଭଗବାନଙ୍କର ନାଁ ସମାନ ଏ। ଆଉ କେତେବେଲେ ମାନେ ଇଟା ଭଲ ହଉଥିଲା ସେଟା ଭଲ, ଭଗବାନଙ୍କର ନାଁ ତ ସବୁବେଲେ ମୁଇଁ ଭକ୍ତି କରସି ଆଉ ସବୁବେଲେ ଗୋଟେ ବୋଲି ଭାବସି। ବାକି ଯେନ୍ ଏବେ ଯେନ୍ ଆଧୁନିକ ଶୈଳୀଟା ଇଟା ଟିକେ।
ଟିକେ ମନକେ ଟିକେ ଦୁଃଖ ଦେସି, କଷ୍ଟ ହେସି ଟିକେ।
ହଁ, ଆଜ୍ଞା ଆଜ୍ଞା
ତ ସତ କଥା, ଯିଏ ଯେନ୍ତା ପ୍ରକାର ଭଗବାନକେ ଡାକି ପାରିଲା, କାହାକେ ଖରାପ ବୋଲି କହିନି ହୁଏ, କାହାକେ ଭଲ ବୋଲି କହିନି ହୁଏ।
ଆଜ୍ଞା ଆଜ୍ଞା
ଆମେ ହିନ୍ଦୀରେ ବି ଡାକିଲେ ଭଗବାନକେ ଡାକୁଛେ ବୋଲେ ଭଗବାନ ଶୁଣୁଛେ, ତେଲୁଗୁରେ ବି ଶୁଣୁଛେ, ବଙ୍ଗାଳୀରେ ବି ଶୁଣୁଛେ, ଆର୍ କୋଶଲି ଭାଷାରେ ବି ଶୁଣୁଛେ, ସବୁ ପ୍ରକାର ଯେନ୍ତା କରିକି ବି ପଶୁ ଜନ୍ତୁ ଡାକିଲେ ବି ଶୁଣୁଛନ୍।
ଆଜ୍ଞା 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 ଆଜ୍ଞା
ତ ନାମ ପଦେ ତ ଗାଇବାର ଲାଗି ପଡ଼ବା।
ଆଜ୍ଞା ଆଜ୍ଞା
କାର୍ଯ୍ୟକ୍ରମ କେ ନାମ ପଦେ ଗାଇକି ସରାମା।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। କାଣା କହିବି ଦିଦି, ଯେତେ କହିଲେ କମ୍ ପଡ଼ୁଛି ଦିଦି। ସତ କଥା, ଏନ୍ତା ଯଦି ଭକ୍ତ ଆର୍ ଏନ୍ତା ଯଦି କଳାକାର ଯଦି ଅଛନ୍ ବେଲେ କିନି କୀର୍ତ୍ତନ ଯୁଗ ଯୁଗର ଲାଗି ବଞ୍ଚିକରି ରହେବା।
ଆଜ୍ଞା।
ଆର୍ ଆପଣମାନଙ୍କର ଭଳିଆ କଳାକାରମାନେ ଯଦି ବାହାରୁଥିବେ ଆର୍ କଳାକାରମାନେ ସୃଷ୍ଟି କରତେ ଯାଉଥିବେ ବେଲେ ଇ କଳା ଜଗତ କୀର୍ତ୍ତନ ଏକଦମ ଗୋଟେ ବଢ଼ିଆ ସୁନ୍ଦର ପଦ୍ମ ଫୁଲ ଭଳିଆ ଫୁଟିକରି ସବୁଆଡ଼େ ପ୍ରସାରିତ ହେଉଥିବା।
ଆଜ୍ଞା।
ଏତ୍କି ସମୟ ଦେଲେ ଆମର କାର୍ଯ୍ୟକ୍ରମକେ ଆର୍ ବଡ଼ା ମିଠା ମିଠା ଗୀତ ଗାଇଲେ, ବଡ଼ା ସୁନ୍ଦର ସୁନ୍ଦର କଥା ମାନେ କହିଲେ, ବଡ଼ା ଔଷଧ ଲାଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ କାର୍ଯ୍ୟକ୍ରମ କେତେ ମହକି ଗଲା, ପୁରା କେତେ ମଧୁର ଲାଗଲା। ତ ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ହେଲେ ତ ସବସ୍କ୍ରାଇବ୍ ନିହାତି କରୁନ୍, ନୂଆ ହେଇକି ଯେନ୍ ଦର୍ଶକ ମାନେ ଦେଖୁଛନ୍, ଆର୍ ଲାଇକ୍ କରବାଟା କେବେ ନି ଭୁଲୁନ୍। ସାଙ୍ଗ ସରସା ବେଲେ ବହୁତ ପରିମାଣରେ ସେୟାର କରିଦିଉନ୍, ଯେନ୍ତାକି ସବକର ପାସ୍କେ ଇ ଭାବ ଭଳିଆ ଭକ୍ତି ଭଳିଆ କାର୍ଯ୍ୟକ୍ରମ ମାନେ ପହଞ୍ଚି ଯାଉଥିବା। ତ କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ କମେଣ୍ଟ କରି ନିହାତି ଜଣାଉନ୍। କାର୍ଯ୍ୟକ୍ରମ କେନ୍ ରଖୁଛି ଦର୍ଶକବନ୍ଧୁ, ଜୁହାର।